ତ hey guys, welcome back YouTube channel. ତ ବର୍ତ୍ତମାନ ଆମେ ସବୁ ଯୋଉଠି ଥିଲୁ, ଯୋଉ ମାମୁଁ ଘରେ, ସେଠୁ ବାହାରିକି ଆସିଛୁ। ଆଉ ଭିଡ଼ିଓ ତ କରିନୁ, ମୋବାଇଲ ଚାର୍ଜ ନଥିଲା। ତ ଏବେ ସବୁ ମାମୁଁ ମାନେ ଦେଖିପାରୁଥିବେ ପଛରେ ଆଉଛନ୍ତି, ଆଉ ଆମ ଭାଇ ଯାଉଛନ୍ତି। ତ ଆମେ ଯାଉଛୁ। ଭାଇ, ଏଇଟା ଆମେ କୋଉଠିକି ଯିବା?
ଆମେ ଯିବା ଏବେ ଇସ୍କନ, ବାଙ୍ଗାଲୋର ଇସ୍କନ।
ବାଙ୍ଗାଲୋରର ଇସ୍କନ, ଯୋଉଟା କି ବଢିଆ, ବହୁତ ହି ବଢିଆ ଟେମ୍ପୁଲଟେ, କୃଷ୍ଣଙ୍କ ମନ୍ଦିର ବୋଧେ।
ରାଧାକୃଷ୍ଣ।
ରାଧାକୃଷ୍ଣଙ୍କ ମନ୍ଦିର। ତ ଚାଲନ୍ତୁ ଯିବା।
ଆଉ ଦି ଜଣ ଅଛନ୍ତି।
ଆଉ ଦି ଭାଇ ପଛରେ ଆଉଛନ୍ତି, ଦେଖିପାରୁଥିବେ।
ଆମେ ଗାଇସ୍ ଫାଇନାଲି ଆମେ ପହଞ୍ଚିଗଲୁ ଜଲା ମେଟ୍ରୋ ଛକ। ତ ଏଇଠି ଆସି ଏବେ ବସି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ମେଟ୍ରୋରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ମେଟ୍ରୋରେ। ଏଇଟା ହଉଛି ଜଲାହାଲି। ଏଠୁ ମେଟ୍ରୋରେ ଆମେ ଯିବା। ଚାଲନ୍ତୁ ଯିବା। ଆଉ
ତ ଭାଇମାନେ, ଆମର ବାଙ୍ଗାଲୋର ମେଟ୍ରୋ ଯୋଉଟାକି ଜଲାହାଲି ଷ୍ଟେସନ, ଭାଇ ପରଫେକ୍ଟ ଟାଇମ୍ 14 ମିନିଟ୍। ତ 14 ମିନିଟ୍ରେ ହିଁ ଟ୍ରେନ୍ ଆସିକି ପ୍ଲାଟଫର୍ମରେ ଲାଗିବ। ଆଉ ଆପଣମାନେ ଯେତେବେଳେ ଯଦି ମାନେ ଆମର ଦେଖିପାରୁଥିବେ ସେପଟ ସାଇଡ଼ରେ ଟ୍ରେନ୍ଟା ଆସିଲା। ଆଉ ଗୋଟେ ମେନ୍ କଥା ହେଉଛି, ଟ୍ରେନରେ ମାନେ ଷ୍ଟେସନରେ ପଶିବା ପୂର୍ବରୁ ଆପଣମାନଙ୍କୁ ଟିକଟ କାଟିବାକୁ ପଡ଼ିବ। ଟିକଟ କାଟିଲେ ଗୋଟେ QR code ଦେବ। QR code ଦେଖିଲା ପରେ ଗେଟ୍ଟି ଖୋଲିଥିବ, ତାପରେ ଆସିବେ। ତ ଚାଲନ୍ତୁ, ଆମ ଟ୍ରେନ୍ ଆସିଲା, ଆମେ ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଷ୍ଟେସନରୁ ଆସିଲା ପରେ ଆମେ ଆସି ପହଞ୍ଚିଥିଲୁ ବାଙ୍ଗାଲୋରର ଇସ୍କନ ମନ୍ଦିରରେ। ଆଉ ଇସ୍କନ ମନ୍ଦିର ପଶିବା ପୂର୍ବରୁ ଆପଣଙ୍କୁ ଚପଲ ଷ୍ଟାଣ୍ଡରେ ଚପଲ ରଖିବାକୁ ପଡ଼ିବ। ତାପରେ ଟିକେ ଗୋଡ଼ ଧୋଇକି ରାଧାକୃଷ୍ଣଙ୍କୁ ଦର୍ଶନ କରିବେ। ଭାଇ, ସିଟି ମାନେ ପୁରା ସ୍ମାର୍ଟ ସିଟି ଯେମିତି ବାଙ୍ଗାଲୋର ସିଟି ଭିତରେ ରହିଛି ଇସ୍କନ, ଯେମିତି ଆମର ଭୁବନେଶ୍ୱରରେ ଅଛି, ତ ଏଇଟା ବି ସେଇଭଳିଆ, କିନ୍ତୁ ଏଇଟା ଟିକେ ବଡ଼, ବହୁତ ବଡ଼ ମନ୍ଦିରଟି। ଆଉ ଏଠି ଆପଣମାନଙ୍କୁ ମାଗଣାରେ ଖାଇବା ମିଳିଯିବ, ତାପରେ ମାଗଣାରେ ପ୍ରସାଦ ବି ଆପଣମାନଙ୍କୁ ମିଳିବ। ତାପରେ ଆଉ ଗୋଟେ ଜିନିଷ କି ଚାଲନ୍ତୁ ଦେଖିବା ମନ୍ଦିର ଭିତରେ, କିନ୍ତୁ ମୋବାଇଲ ଆଲାଉ ନାହିଁ। କିନ୍ତୁ ଆପଣମାନେ ତ ଜାଣିଥିବେ, ଆମେ ନିହାତି ଭାବରେ ମୋବାଇଲଟେ କୋଉ ବାଟେ ହେଲେ ବି ଭିଡ଼ିଓଟେ ବନେଇଦେବୁ। ତ ଦେଖିପାରୁଥିବେ ମନ୍ଦିରର ଭ୍ୟୁ ପୁରା ବହୁତ ହି ସୁନ୍ଦର। ଆଉ ମନ୍ଦିର ଉପରେ ଗୋଲ୍ଡେନର ସୁନାର ରହିଛି ମକୁଟ। ତ ଦେଖିପାରୁଥିବେ ଭାଇ ରାଧାକୃଷ୍ଣଙ୍କ ମୂର୍ତ୍ତି। ଆଉ ଏଠି ବହୁତ ସାରା ଲୋକମାନେ ବସିକି ମାନେ ଜପ କରୁଛନ୍ତି। ଆଉ କିଛି ମାନେ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇଟା କଣ? ଏଇଟା କାର୍ଟୁନ ନୁହେଁ ଭାଇ ମାନେ, ଗୋଟେ ମଣିଷ ଛୋଟରୁ କେମିତି ବଡ ହୋଇଥାଏ। ମାନେ ଛୋଟ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆଟେ ହେଲା, ତାପରେ ଟିକେ ବଡ ହେଲା, ତାପରେ ସେ ଗୁରୁଣ୍ଡିଲା, ଗୁରୁଣ୍ଡା ପରେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ଟିକେ ଡ୍ୟାନ୍ସ କଲା। ଦେଖନ୍ତୁ, ଛୋଟ, ତାପରେ ଟିକେ ବଡ, ତାପରେ ଆଉ ଟିକେ ବଡ। ଦେଖନ୍ତୁ, ଦେଖିପାରୁଥିବେ ତ ଆପଣମାନେ। ଟିକେ ଛୋଟ ବଡ ହେଲା ପରେ ସେ ଟିକେ ବଡ ପିଲାଟି ହେଇଗଲା। ତାପରେ ଆଉ ଟିକେ ସେ ବଡ ହେଲା, ଆଉ ଟିକେ ବଡ ହେଲା ପରେ ସେ ପୁରା ବଡ ମଣିଷ ହେଲା। ତାପରେ ବାହାସାହା ହେଇକି ବାପା ହେଲା। ବାପା ହେଲା ପରେ ଆଉ ଟିକେ ପୁରା ବୟସ୍କ ହେଇକି ପେଟ ବାହାରି ପଡ଼ିଲା। ତାପରେ ଅଧ ବୁଢା ହେଲା, ଅଧ ବୁଢାରୁ ପୁରା ବୁଢା ହେଲା। ତାପରେ ପୁରା ବୁଢା ହେଲା ପରେ ଦେଖନ୍ତୁ, ପୁରା ମାନେ ଯେମିତି ବୟସ୍କ ସରିଗଲା, ତାପରେ ହାଡ଼। ତ ଏଇଟା କିଛି ଗୋଟେ ଲାଇଫର ଗୋଟେ ଏକ୍ସପିରିଏନ୍ସ। ତ ଏଠି ମନ୍ଦିରର ମାନେ ଏଠି ଆପଣମାନେ ଦେଖିପାରୁଥିବେ ମନ୍ଦିର ଆରମ୍ଭର ସବୁ ଯାକ ଭ୍ୟୁ ରହିଛି। ଆପଣମାନେ ଯଦି ବି ବାଙ୍ଗାଲୋର ଆସୁଛନ୍ତି, କେହି ବି ମିସ୍ କରନ୍ତୁନି ଇସ୍କନ ମନ୍ଦିର, କାହିଁକିନା ବହୁତ ହି ସୁନ୍ଦର ମନ୍ଦିରଟିଏ। ତ ଦେଖିପାରୁଥିବେ, ରାତିରେ ଯଦି ଆସିବେ, ରାତିର ଭ୍ୟୁ ସାଙ୍ଗମାନେ ପୁରା ଅଲଗା ପ୍ରକାର। ଆଉ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି।
ସାଙ୍ଗମାନେ, ଆମେ ସେଠୁ ବୁଲିକି ଆସିଲା ପରେ ଇସ୍କନ ମନ୍ଦିରରୁ ଏଠି ଆସିକି ଆମେ ଗୋଟେ ମହଲରେ ଅଛୁ। ଆମର ସେପଟେ ଦେଖିଥିବେ ପାତ୍ରପଡ଼ା ଡିଏନ୍ ରେଗାଲିଆ, ପୁରା ଡିଟୋ ଡିଏନ୍ ରେଗାଲିଆ ଲେଖା ହେଇଛି। ଆଉ ତାଠୁ ଟିକେ ବେଟର ଅଛି, ଦେଖଉଛି ଆପଣମାନଙ୍କୁ। ଏନ୍ଜୟ କରିବା ପାଇଁ କଣ କିରେ, ଲାଇନ୍ ମାରିବାକୁ ତ ଆମେ ଆଇଛୁ।
ଦର୍ଶନ କରିବା ଟାଇମରେ ଆଉ ଆଜି ଟିକେ ବୁଲିବାକୁ, ମାନେ କେତେ ଦିନ ପରେ।
ଦେଖିବା ଯେ ମହଲ ଭିତରେ ଗୋଟେ ଅଛି ରିମୋଟ, କିବୋର୍ଡ, ତାପରେ ଆମର ସେ ଯୋଉ ଫ୍ୟାନ୍ ଭଳିଆ ଯୋଉ ସିଡିରେ ବୁଲେ। ତ ଦେଖନ୍ତୁ, ପୁରା ଇଲେକ୍ଟ୍ରୋନିକ। ଆଉ ସେଇଟା ଲାଇଟ୍ ପୁରା ଇଲେକ୍ଟ୍ରୋ।
ରିମୋଟ।
ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଲାବୁଲି ସାରିକି ଯାଉଛୁ ଆଉ ଲିଫ୍ଟରେ ଯିବୁ। ଦେଖିବା କାଚର ଲିଫ୍ଟ ଅଛି। ତ ଆମେ ଏବେ ବୁଲାବୁଲି ସାରିକି ଯାଉଛୁ। ଗୋଟେ ସ୍କାନ୍ କରିବ, ଟିକଟ କାଟିବ, ଟିକଟ କାଟିଲା ପରେ ସ୍କାନର ଦେଖିବ, ତାପରେ ଗେଟ୍ ଖୋଲିବ, ତାପରେ ଏଣ୍ଟ୍ରି କରିବ। ମୁଁ ଭିଡ଼ିଓ ଷ୍ଟାର୍ଟ କଲା ମାନେ ମୋ ପାଖରେ ଖାଲି ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା।